ଏ ମନ୍ଦିର ବୁଲିକି ତ ମୋତେ ବହୁତ ଶାନ୍ତି ମିଳିଲା। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଶାନ୍ତି ଲାଗିବ। ଆଉ ଏପଟେ ଯିବା ପାଇଁ ତ ଗୋଟେ ଧଡ଼ଧଡ଼ିଆ ରାସ୍ତାଟେ ପଡ଼ିବ।
ଦେଖ, ସାଇ ଚଢି ପାରିଲାନି ଏଇଠି, ପାହାଡ ଚଢିଦେଲା। ଆଉ କୁଆଡେ ଥାଏ ନାହିଁ ଯେ? ସିଆଡେ କୁଆଡେ ଯିବ? ନାଇଁ ନାଇଁ, ସିଆଡେ ଯାନି। ଏଇ ଯାନି ସିଆଡେ। ଏଇ ଗାଡି ଆଉଛି ରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଅଛି ଧନୁ ସଂକ୍ରାନ୍ତି। ଆଉ ଧନୁ ସଂକ୍ରାନ୍ତି ଆମେ ତ ବାହାରି ପଡ଼ୁଛୁ ଗୋଟେ ନୂଆ ଜାଗାକୁ ଯିବା ପାଇଁ। ଆଉ ସେଇଟା ତ ଆପଣମାନଙ୍କୁ ଗଲା ପରେ ହିଁ ଦେଖେଇବି। ଆଉ ସେଥିପାଇଁ ଯଦି ଆପଣମାନେ ସେଇ ନୂଆ ଜାଗା ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେଇଠି ଗଲା ପରେ ମୁଁ ଆପଣଙ୍କ ସହିତ ମାନେ ଆପଣଙ୍କୁ ସେଇ ଜାଗା ସବୁ ଦେଖେଇଦେବି। ତ ଚାଲନ୍ତୁ। ଆଉ ଏବେ ଆମେ ରାସ୍ତାରେ ଅଛୁ ଆଉ ରାସ୍ତାରେ ଯାଉଛୁ। ଗଲା ପରେ ମୁଁ ଆପଣମାନଙ୍କୁ ସେଇ ସବୁ ଭିଡ଼ିଓ ଦେଖେଇଦେବି। ଆଉ ଅଳ୍ପ ଟିକେ ରହିଲା ରାସ୍ତାଟା। ଆଉ ଏଠି ଦେଖନ୍ତୁ କେତେ ବଡ଼ ବନ୍ଧ ବି ଅଛି। ଆଉ ସେଠି ଗଲା ପରେ ମୁଁ ଆପଣମାନଙ୍କୁ
ବନ୍ଧରେ ଭଲ ପାଣି ନାହିଁ, ଭଲ ପାଣି ନାହିଁ।
ବନ୍ଧରେ ତ ଭଲ ପାଣି ନାହିଁ।
ଏଇଠି ଧଡ଼ଧଡ଼ିଆ ରାସ୍ତା ଯାକି।
ସତରେ ଆସିଲା ଆଉ କହୁଥିଲେ। ଆଉ ଏପଟେ ଯିବା ପାଇଁ ତ ଗୋଟେ ଧଡ଼ଧଡ଼ିଆ ରାସ୍ତାଟେ ପଡ଼ିବ। ତ ଏଇଟା ହେଲା ମେନ୍ ଗେଟ୍ ମନ୍ଦିରର। ଆଉ ଏଇଟା ହେଲା ସେଇ ପାହାଡ଼। ଦେଖନ୍ତୁ, ପାହାଡ଼ ଉପରେ ଅଛନ୍ତି ସେଇ ମନ୍ଦିର। ଆସନ୍ତି। ଦେଖନ୍ତୁ, ଏଇଟା ଟୁରିଷ୍ଟ ବସ୍ ବି ଲାଗିଛି ଏଇଠି। ଆଉ ଗହଳି ତ ଅଛି। ଆଉ ଆପଣମାନଙ୍କୁ ଯେଉଁ ଜାଗା କହୁଥିଲି, ସେ ଜାଗା ହେଲା ଏଇଟା ହେଲା ସିଦ୍ଧେଶ୍ୱର ମନ୍ଦିର। ଆଉ ଏଇଟା ବହୁତ ମାନେ ପ୍ରସିଦ୍ଧ ମନ୍ଦିର। ବହୁତ ଦିନରୁ ଏ ମନ୍ଦିର ଅଛି, ପୁରା ରାଜା ଅମଳର ମନ୍ଦିର। ଆଉ ବହୁତ ସୁନ୍ଦର ବି ଅଛି। ସେଥିପାଇଁ ଆମେ ଆସିଛୁ ଏ ମନ୍ଦିର ଦେଖିବା ପାଇଁ, କାରଣ ଧନୁ ସଂକ୍ରାନ୍ତି ଉପଲକ୍ଷେ ତ କିଛି ମନ୍ଦିର ଯିବାକୁ ହୁଏ, ମାନେ କ'ଣ ମୁଆଁ ପୂଜା କରିବା ପାଇଁ। ଆଉ ସେଇ ମୁଆଁ ପୂଜା କରିବା ପାଇଁ ଆମେ ଆସିଛୁ। ଆଉ ସେ ମନ୍ଦିର ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ମନ୍ଦିର। ଆପଣମାନେ ବି ନିହାତି ସେ ମନ୍ଦିରକୁ ମାନେ ମନ୍ଦିର ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଆପଣ ନିହାତି ଏ ମନ୍ଦିରକୁ ବି ଆସିବେ। ତ ଚାଲନ୍ତୁ, ଏ ମନ୍ଦିରର ପୁରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆସନ୍ତୁ, ମନ୍ଦିର ଭିତରକୁ ଏବେ ଯିବା।
ହଁ ବା, ପିଲା ଯାଏ ନେଇକି ଦେଖିବା କଥା ଆଉ ପିଲା ଖୁସି। ଆଉ ଦେଖନ୍ତୁ, ଏଠି ଆମର ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ବହୁତ ବଢିଆ। ଏଇଟା ଦେଖ, ପାହାଡ ବି ଅଛି, କେତେ ବଡ ପାହାଡ। ଦୀପ ନବ? ଦୀପ ନବ। ସାଇ କିଛି ଧରନି।
ଆଉ ଏଇଟା କେତେ?
ଏଇଟା 10 ଟଙ୍କା, ଗୋଟେ 10 ଟଙ୍କା।
ହଁ, ଆଉ କାହିଁ ଗୋଟେ
ଆହୁରି ଗୋଟେ ଦେଇଦେଲି 15 ଟଙ୍କିଆ, ଏ 20 ଟଙ୍କିଆ।
କେତେ ବଢିଆ ହେଇଛି ମନ୍ଦିର ବାହାର। ହେ ପ୍ରଭୁ, ହେ ପ୍ରଭୁ। ଏ କେତେ ବଢିଆ ବନେଇଦେଲେଣି ହେ। ହଁ, ଆଗେ ଏତେ ଏତା ନଥିଲା ନାଇଁ କି? ମୁଁ ଆସିଥିଲି ଗୋଟେ ଥର, ଆମର ଯୋଉ ମେରୁ ସଂକ୍ରାନ୍ତି ନାଇଁ କି, ସେଇ ଟାଇମରେ ମୁଁ ଆସିଥିଲି।
ଅଛି ନା ଉପରେ ନା ଏଇଟା ଉପରକୁ ଯିବ ରାସ୍ତାଟା, ପାହାଡ ଉପରକୁ। ଦେଖିକିରି ଗାଡି ପଡିବା। ଆଁ ନାଇଁ ନାଇଁ, ର, ଆମେ ଯିବା ମିଶିକି ଗଲେ ନା ଆଉ ମନ୍ଦିର ଦେଖିବା ଆଉ। ଚାଲ ରେ ଦିଦି। ହେ ପ୍ରଭୁ। ହଁ ହଁ, ଦିଆ ହବ ରେ ବାବୁ, ଦିଆ ହବ, ପଇସା ଦେଲେ ତୁ ପକେଇବୁ। ରହ, ସେଠି ଚାଲିଲେ ମହାପ୍ରଭୁ ଦର୍ଶନ କର ଆଗେ। ଦର୍ଶନ କଲେ ନା। ନାଇଁ, ଏଇଠି ଭିତରେ ଦେଖେଇ ଦେଇକି ଧରି ପଳେଇ ଆସିବ। ଚାଲ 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 ଚାଲ। ଦେଖନ୍ତୁ, ଏଇଟା ଆମର ମନ୍ଦିର। ଏ ସାଇ, ସିଆଡ଼େ ଯାନି, ପଡିଯିବୁ। ପାହାଡ଼ ଦେଖୁନୁ କେମିତି ହେଇକି ଅଛି। ଯିବା ଆମେ ସିଆଡ଼େ ଯିବା, ସେ ଉପରକୁ ଯିବା ହେଲା।
ମମି, ତମେ ତ ଏଇଠି ଶୋଇକିରି ଗୋଟେ ଫଟୋ ଉଠେଇ ନଥିଲ ତମ ମୋବାଇଲରେ?
କାଇଁ ସିନା ଅନେଇଲୁ।
ତ ଏଇଠି ଅଛନ୍ତି ମା ବନଦେବୀ। ଆଉ ଏଠି ଦେଖନ୍ତୁ, ପାହାଡ଼ କୋରଡ଼ ଭିତରେ ମା ବନଦେବୀ ଅଛନ୍ତି। ବହୁତ ସୁନ୍ଦର ମୁହଁଟି ତାଙ୍କର। ଆଉ ଏପଟେ ଦେଖନ୍ତୁ, ପୁରା ପାହାଡ଼ର ବର ଓହଳ ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼ର ଦୃଶ୍ୟ। ଆଉ ପାହାଡ଼ ଉପରେ ଭଗବାନ ଅଛନ୍ତି, ମାନେ ଏଇଟା ହେଲେ ସିଦ୍ଧେଶ୍ୱର ମହାପ୍ରଭୁ। ଆଉ ଏପଟେ ଦେଖନ୍ତୁ, ବହୁତ ଭକ୍ତ ଗହଳି ଅଛନ୍ତି, ବହୁତ ଭକ୍ତଙ୍କ ଭିଡ଼ ଲାଗିଛି। ଆଉ ଏ ବନ୍ଧ ଯେଉଁ ଆପଣମାନେ ଦେଖୁଥିବେ, ଏ ବନ୍ଧରେ ମେରୁ ବି ହେଉଛି, ମାନେ ଶାଳବଣ ମେରୁ ବହୁତ ଫେମସ୍ ଆଉ ପୁରା ପ୍ରତ୍ୟଙ୍ଗିରା ଦେବତା ବୋଲି କୁହନ୍ତି। ଆଉ ଡାକିଲେ ପୁଣି ଡାକିଲେ ଓ କରନ୍ତି ଭଗବାନ, ବହୁତ ବଢ଼ିଆ। ଆଉ ପାହାଡ଼ ତ ଏତେ ବଢ଼ିଆ ଦେଖାଯାଉଛି, ଏ ଦୃଶ୍ୟ ଆପଣମାନେ ଦେଖିଲେ ହିଁ ଜାଣିବେ। ତ ଏବେ ବାହାରି ପଡ଼ୁଛୁ ଯିବା ପାଇଁ ପାହାଡ଼ ଭିତରକୁ। ଆଉ ପାହାଡ଼ ତ ଆପଣମାନେ ଦେଖୁଥିବେ, ପୁରା ହେଇକି ଅଛି। ମୁଁ ତ ଚଢ଼ି ପାରୁନି, ଯିବି କ'ଣ ଏ?
ମମି, ମମି।
ମୁଁ ତ ଟୋଟାଲି ଚଢ଼ି ପାରୁନି।
ଏଇଠି ଦେଖ, ସାଇ ଚଢି ପାରିଲାଣି, ଏଇଠି ପାହାଡ ଚଢିଦେଲା ଆଉ।
ଦେଖ, ମୁଁ ହେଲେ ମୁଁ ଚଢି ଦେଖ ବାବା।
ହଁ, କାଇଁ କାଇଁ, ଏଇଠି ଆଉ ଗଲା ଆଉ। ଚାଲ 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 ଚାଲ, କାଇଁ ଦେଖିବା, ଯିବା ଉପରକୁ ଚାଲ ରେ।
ଚାଲ। ଜଙ୍ଗଲଟା।
ଦେଖିକି ଚାଲ ଧୀରେ ଧୀରେ। ହଁ, ଚାଲନ ଦେଖିବା ଉପରକୁ।
ବାଘ ଠିଆ ହେ।
ବାଘ।
ହଁ ମାମା, ବାଘ ଠିଆ।
ଭଲ ଲାଗୁଛି କି ମନ୍ଦିରଟା?
ବହୁତ ବଢିଆ ଲାଗୁଛି।
ହଁ।
ଆଉ ଆମର ଯୋଉ ଭିଉର୍ସ ମାନେ ଆମ ଫ୍ୟାମିଲି ମେମ୍ବର ନିହାତି ଆସନ୍ତୁ, ଏ ଜାଗା ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ପୁରା ଶାନ୍ତି ଅନୁଭବ ହବ। ତ ଏ ମନ୍ଦିର ବୁଲି ତ ମୋତେ ବହୁତ ଶାନ୍ତି ମିଳିଲା। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଶାନ୍ତି ଲାଗିବ। ଆଉ ଏ ମନ୍ଦିର ତ ଏତେ ବଢ଼ିଆ, ଆଉ ଲୋକମାନଙ୍କର ହେଲେ ଏତେ ମହା ମାନେ ଭଗବାନ ପ୍ରତି ଏତେ ବିଶ୍ୱାସ ଆଉ ଭରସା ବି ଅଛି। ଆଉ ମୋତେ ବି ବହୁତ ଭଲ ଲାଗିଲା ଏଠିକି ଆସିଲା ପରେ। ଆଉ ପିଲାମାନଙ୍କ